ଜଗତସିଂହପୁର ପୁନଙ୍ଗ ଗାଁରେ ମଧ୍ୟ ବେଶ ଧୁମଧାମରେ ପାଳିତ ହେଉଛି ମାଙ୍କର ଦୁର୍ଗାପୂଜା ଏବଂ ମହାଷ୍ଟମୀରେ ଦେଖିବାକୁ ମିଳିଛି ଲୋକଙ୍କର ଭିଡ଼। ତେବେ କିଭଳି ରହିଛି ସେଠାକାର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଜଗତଜନନୀ ମା ଦୁର୍ଗତି ନାଶିନୀଙ୍କର ଧରାପୃଷ୍ଠକୁ ଆଗମନ ନେଇ ଚଳଚଞ୍ଚଳ ହୋଇଉଠିଛି ଧରଣୀ ରାଣୀ। ସମସ୍ତଙ୍କ ମଧ୍ୟରେ ଆନନ୍ଦ, ଉତ୍ସାହ ଆଉ ଉଦ୍ଦୀପନା। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ଗ୍ରାମରେ, ଯେଉଁ ଗ୍ରାମରେ ରହିଛନ୍ତି ମା ଦୁର୍ଗତି ନାଶିନୀ। ଦୀର୍ଘ 600 ବର୍ଷ ହେଲା ଏଠାରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି। ଆଜି ମାଙ୍କର ଅଷ୍ଟମୀ ପର୍ବ, ଯେଉଁଠାରେ କି ମୁଁ କ୍ୟାମେରା ପର୍ସନକୁ କହିବି ପ୍ରଥମେ ମା ଜଗତଜନନୀଙ୍କର ଏହି ପବିତ୍ର ମୂର୍ତ୍ତିକୁ ଦର୍ଶନ ଦେବେ ଆମର ଅଗଣିତ ଶ୍ରଦ୍ଧାଳୁମାନଙ୍କୁ, ଦର୍ଶକମାନଙ୍କୁ। କିଭଳି ଭାବରେ ମା ସୁସଜ୍ଜିତ ହୋଇଛନ୍ତି, ଝଟକୁଛନ୍ତି ଜଗତଜନନୀ ମା କଲ୍ୟାଣମୟୀ, କରୁଣାମୟୀ। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଛି। କିଭଳି ଭାବରେ ଶ୍ରଦ୍ଧାଳୁମାନେ ଭକ୍ତିର ସହକାରେ ଆସି ମାଙ୍କ ପାଖରେ ନୈବେଦ୍ୟ ଅର୍ପଣ କରୁଛନ୍ତି, ନିଜର ମାନସିକ ପୂରଣ ପାଇଁ ମାଙ୍କୁ ସୁମରଣା କରୁଛନ୍ତି, ଏ ଦୃଶ୍ୟ କଏଦ କରୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ପୁନଙ୍ଗ ଗ୍ରାମରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଦେଖିବା, କେତେ ବର୍ଷ ହେଲା ଆପଣ ଏଠି ପୂଜା ପାଉଛନ୍ତି ମା ଦୁର୍ଗା?
600 ବର୍ଷ ଖଣ୍ଡେ ହବ। ବହୁତ ବହୁତ ପୁରାତନ ପୂଜା ଏଇଟା, ପ୍ରାୟ 500ରୁ 600 ବର୍ଷ ପାଖାପାଖି ହେଇଯିବ।
କଣ ସବୁ ରହିଛି ପରମ୍ପରା ଏଠି?
ପରମ୍ପରା ହେଇଛି ଏଇଟା ମାନସିକ ପୂଜା। ଏଇଟା ଯେଉଁମାନଙ୍କ ସବୁ ମାନସିକ ପୂରଣ କରିବା ପାଇଁ ଥାଏ, ମାନସିକ କରିଯାଆନ୍ତି ସେମାନେ, ଠାକୁରଙ୍କ ପାଖକୁ ଫେର ଆସନ୍ତି ପୂଜା। ଯେତେବେଳେ ପୂରଣ ହେଇଯାଏ, ଠାକୁରଙ୍କ ପାଖରେ ପୂଜା କରନ୍ତି ସେମାନେ।
କଣ ଆଜି ପୂଜା ବିଧି ରହିଛି ଏବଂ କେତେ ବର୍ଷ ହେଲା ପୂଜା?
ଆଜିର ବର୍ତ୍ତମାନ ତାରିଣୀ ପୂଜା ଆରମ୍ଭ ହୋଇଯାଇଛି। ୟା ପରେ ସନ୍ଧି ପୂଜା, ସନ୍ଧ୍ୟା ପୂଜା ଅଛି। ଏ ତାରିଣୀ ପୂଜା 2 ଘଣ୍ଟା ଲାଗିବ। ପୂଜା ଚାଲିଲା ପରେ ଭୋଗମାନଙ୍କ ଭୋଗ ବଣ୍ଟା ହେବ। ତାପରେ ଏମିତି ସବୁ ଚାଲିବ। ସନ୍ଧ୍ୟା ପରେ ଫେର ପୂଜା ଆରମ୍ଭ ହେବ, ସନ୍ଧି ପୂଜା।